ଜ୍ୟୋତିଷ ଶାସ୍ତ୍ରକୁ ଆଲୋଚନା କରିବା ଯଦି କିଛି ରାଶିମାନଙ୍କର ଲଗ୍ନ ଭାଗରେ ଶୁଭ ସଂଯୋଗର ନିର୍ମାଣ ହେଉଅଛି, ଯେଉଁ କାରଣରୁ ଏହି ରାଶିର ଲୋକମାନଙ୍କୁ ପ୍ରେମ ବିବାହ କରିବାର ସଫଳତା ମିଳିପାରେ ଏବଂ ସେମାନେ ଏକ ସଫଳ ବୈବାହିକ ଜୀବନ ଅତିବାହିତ କରିବେ। ତେବେ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ ରାଶିର ଜାତକରେ ପ୍ରେମ ବିବାହ କରିବାର ଯୋଗ ବନୁଅଛି। ପ୍ରଥମତଃ ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବହୁତ ଦିନ ପରେ ବୃଷ ରାଶିର ଲଗ୍ନ ଭାଗରେ ଶୁଭ ସଂଯୋଗର ନିର୍ମାଣ ହେଉଅଛି, ଯେଉଁ କାରଣରୁ ଏହି ରାଶିର ଲୋକମାନେ ପ୍ରେମ ବିବାହ କରିବାରେ ସଫଳ ହେବେ ଏବଂ ଏମାନେ ବହୁତ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ। ଏମାନଙ୍କୁ ମା ବାପାଙ୍କ ତରଫରୁ ପ୍ରେମ ବିବାହ କରିବାର ଅବସର ମିଳିପାରେ। ଏମାନଙ୍କ ଘରେ ଖୁସିର ଆଗମନ ହେବ। ଏମାନଙ୍କ ପ୍ରେମ ଜୀବନରେ ଭଗବାନ ବିଷ୍ଣୁ ସହାୟକ ହେବେ। ଦ୍ୱିତୀୟରେ ତୁଳା ରାଶି। ବହୁତ ଦିନ ପରେ ତୁଳା ରାଶି ଲୋକଙ୍କ ଜାତକର ଲଗ୍ନ ଭାଗରେ ଶୁଭ ସଂଯୋଗର ନିର୍ମାଣ ହେଉଅଛି, ଯାହାଦ୍ୱାରା ଏମାନଙ୍କ ଭାଗ୍ୟ ଖୋଲିଯିବ ଏବଂ ଏହି ରାଶିର ଲୋକମାନେ ପ୍ରେମ ବିବାହ କରିବାରେ ସଫଳ ହେବେ। ଏମାନଙ୍କ ଜୀବନରେ ଖୁସିର ସଞ୍ଚାର ହେବ ତଥା ପ୍ରେମ ଜୀବନ ସହ ଜଡ଼ିତ ସମସ୍ତ ସ୍ୱପ୍ନ ସାକାର ହେବ। ଏମାନଙ୍କ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ଏମାନଙ୍କ ପାଇଁ ଭଗବାନ ବିଷ୍ଣୁଙ୍କ ଆରାଧନା କରିବା ଶୁଭ ହେବ। ତୃତୀୟ ଓ ଶେଷରେ କନ୍ୟା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କନ୍ୟା ରାଶିର ଲୋକ ପ୍ରେମ ବିବାହ କରିବାରେ ସଫଳ ହେବେ, କାରଣ ଏମାନଙ୍କ ଲଗ୍ନ ଭାଗରେ ଶୁଭ ସଂଯୋଗର ନିର୍ମାଣ ହେଉଅଛି। ସାଥିରେ ଏମାନଙ୍କ ଜାତକରେ ଚନ୍ଦ୍ରମା ଗୋଚର କରୁଅଛନ୍ତି, ଯାହାଦ୍ୱାରା ଏମାନଙ୍କୁ ମନବାଞ୍ଛିତ ଜୀବନସାଥୀ ମିଳିପାରେ ତଥା ଏହି ରାଶିର ଲୋକମାନେ ନିଜ ଲଭ୍ ପାର୍ଟନରକୁ ପ୍ରେମ ବିବାହ କରିପାରନ୍ତି। ଏମାନଙ୍କ ଜୀବନରେ ଆସୁଥିବା ବାଧା ଦୂର ହୋଇଯିବ। ଭାଇ ଅବା ଭଉଣୀଙ୍କର ସହଯୋଗ ମିଳିପାରେ। ଏମାନଙ୍କ ପାଇଁ ଭଗବାନ ବିଷ୍ଣୁଙ୍କ ଆରାଧନା କରିବା ବହୁତ ଲାଭଦାୟକ ହେବ। ଏମାନଙ୍କ ଜୀବନରେ ହସଖୁସି ଭରି ରହିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଶ୍ରୀ ବିଷ୍ଣୁ ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ପ୍ରେମ ବିବାହ କରିବାରେ ସଫଳ ହୋଇଥାନ୍ତି ଏହି ତିନୋଟି ରାଶିର ଲୋକ, ବନୁଅଛି ଶୁଭ ସଂଯୋଗ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।